ହୋଇଥିଲେ, ଆର୍ ଅନୁସୂୟାଙ୍କୁ ସେ ବିବାହ ହୋଇଥିଲେ। ହେଲେ ସେମାନେ ତ କୁଷ୍ଠ ରୋଗୀ ଥିଲେ, କେନ୍ତା କରି ତାଙ୍କର ଜୀବନ ଯାପନ କଟୁଥିଲା, ପେଟ ପୋଷୁଥିଲେ ଜାଣିଛ ଗୋ ମାମୁଁ? ଆର୍ ଭିକ୍ଷା ମାଗି ଯାଏ ଦିନ ଗୋ ମୋହନ। କୁଷ୍ଠ ବ୍ୟାଧି ଥିଲା ତାର ଗୋ। ନନୀଲୋ, ଆର୍ ଦିନେ ଭିକ୍ଷା ମାଗି ଯିବା ବେଲରେ ଲକ୍ଷେଇରା ବେଶ୍ୟାକୁ ନେତ୍ରେ ଦେଖିଲେ, ଆର୍ ରୂପ ଗୁଣେ ତାର ପିଲେ ମୋହିତ। ପତ୍ନୀକୁ ଆସି କହିଲେ ସମସ୍ତ ଯେ ଶୁଣ ଅନୁସୂୟା ଶୁଣ। ଏ ଗୁଣ ଜାତି ଚଲନ ତାକୁ। ସେ କୁଷ୍ଠ ରୋଗୀ ବେମାରୀ ଥିଲା ସେ ବିଷ୍ଣୁ ଦାସ, ଜାଣିଛ କି? ହେଲେ ଭିକ୍ଷା ମାଗି ଯିବା ଟାଇମରେ ତାର ଅନୁସୂୟା ସତୀକେ ବିହା ହେଇଥିଲା। ଫେର ଗୁଟେ ମାଇକିନାକେ ମନ କଲା, ସେ ବେଶ୍ୟା ନାରୀକେ ଫେର ଇଚ୍ଛା କଲା, ସେ ନାରୀକେ ବଏଲା, ତାଙ୍କର ପତ୍ନୀକୁ ବଏଲା, ଆର୍ ସେ ଲକ୍ଷେଇରା ବେଶ୍ୟାକୁ ମତେ ଆଣିଦିଅ, ଆର୍ ସେ ଲକ୍ଷେଇରା ବେଶ୍ୟାକୁ ମତେ ଆଣିଦିଅ, ଆର୍ ନହେଲେ ତେଜିବି ପ୍ରାଣ ଗୋ ଧନ୍ୟ ନ ସହିବ ସେ। ତାରପରେ କେନ୍ତା ହେଲା ଜାନିଛ ରେ?
କେନ୍ତା ହେଲା?
ଯେତେବେଳେ ଅନୁସୂୟା ସତୀଙ୍କୁ କହିଲେ, ଆର୍ ଦୁଃଖେ ଅନୁସୂୟା ବିଚାର କଲା, ବୁଦ୍ଧି ମନରେ ତାର ପାଲଟିଲା। ରାତ୍ରେ ଉଠି ତହୁଁ ଯାଏ ଝଟକି, ସେ ବେଶ୍ୟା ଘର ସଫା କରେ ନୀତି। ଦିନେ ବେଶ୍ୟା ପଚାରିଲା, ଆର୍ କାଇଁ ପାଇଁ ମୋର ଘର ସଫା କରୁ? ହେଲେ ସତୀ ଏମନ୍ତ କହିଲା ଦୀନବନ୍ଧୁ ଗୋ, ସତୀ ଏମନ୍ତ କହିଲା ଗୋ। ନନୀ ଲୋ, ସେ ସତୀ କାଁ ବଏଲା ଜାନିଛ? ମାମୁଁ ଗୋ, ରହ, କାଣା କର ହଉଛ ଯେ? ସବୁବେଳେ ମା ଗୋ, କେଉ ତ ମରି ଯାଉଥିଲା ବା। ମାମୁଁ ଗୋ, ତାରପରେ କାଣା ହେଲା ଜାନିଛ ଗୋ ପିଲା? ଯେତେବେଳେ ଅନୁସୂୟା ସତୀଙ୍କୁ କହିଲେ ବିଷ୍ଣୁ ଦାସ, ମତେ ସେ ବେଶ୍ୟା ନାରୀକେ ଆଣିଦେ ବୋଇଲେ, ଗୁଟେ କଥା ଏଇନା ପ୍ରମାଣ ଦେଇକରି କହବ, ତମେ ଗୁଟେ ନ୍ୟାୟ କରବ, ତମକୁ ପଣ୍ଡିତ ଆକାରେ ଡାକିଛୁ ଆମେ ଇନକେ। କାଣା କହେମି ଜାନିଛ? ଆମେ ଯଦି କେନ୍ ପିଲାକେ ଭଲ୍ ପାଉଥିମୁ, ତମକୁ ମାନକୁ ବିହା କରି ତୋର ସପତନ୍ୟ ଉଦାହରଣ ସ୍ୱରୂପ, ଆର୍ ସେ ପିଲାକେ ଯଦି ଆମେ ଆନି ଦିଅ ବୋଲମୁ, ତମେ ଆନି ଦେବ କେଁ?
ଆନି ବି ଦେବ, ଲାଷ୍ଟକେ ରିକ୍ୱେଷ୍ଟ କଲେ।
ଆନି ଦେବ।
ହଁ।
ହେଲେ ସେ କୁଷ୍ଠରୋଗୀ ବେମାରୀ ଥିଲା ସେ ବିଷ୍ଣୁ ଦାସ। ଗୁଟେ ମାଇକିନା ବିହା ହେଇଥିଲା। ଫେର୍ ସେ ବେଶ୍ୟା ନାରୀକେ ଦେଖି ଲୋଭ କରୁଛେ, କେଡ଼େ ପରଦୃଷ୍ଟିଆ ମାନେ ଦେଖ ତ। ହେଲା ନ। ତାରପରେ କେନ୍ତା ହେଲା ଜାନିଛ? ସେ ବେଶ୍ୟା ନାରୀକେ ସତୀ ନାରୀ କହୁଛନ୍, ତାର ସ୍ୱାମୀର କଥା ଛାତିରେ ପଥର ରଖିକରି, ଆର୍ ମୋ ପତି ତୋ ଠାରେ ରଖିଲେ ମନ, ତୋରେ ପ୍ରୀତି ଦେଇ ରଖ ଜୀବନ। ଆର୍ ଶୁଣି ଲକ୍ଷେଇରା କଲା ସମ୍ମତ, ସେ ବିଷ୍ଣୁ ଦାସକୁ ଆଣ ତୁରିତ ଯେ ବିଷ୍ଣୁ ଦାସକୁ ଆଣିଲେ। ଆର୍ ବେଶ୍ୟା ଠାରୁ ବିଷ୍ଣୁ ଦାସ ଶିକ୍ଷା ପାଇ ଆର୍ ପତି ପତ୍ନୀ ଫେରୁଥିଲେ ଅର୍ଦ୍ଧରାତ୍ରି ଗୋ, ବାଟେ ଘଟଣା ଘଟିଲେ ଗୋ। ନନୀଲୋ, ସେ ବାଟେ କେନ୍ତା ଘଟଣା ଘଟିଛେ ଜାନିଛ? ଆର୍ ସେ ବାଟେ ଆତ୍ମିକ ମହର୍ଷି ଦେଖ। ଶୁଣିଲେ ବସି ପାଉଥିଲେ କଷ୍ଟ। ଦେଖି ନ ପାରି ଅପସରା ସଜେ। ସେ ଶୁଣି ଖପରେ ପଡ଼ିଲା ଛୁଟି ଯେ, ସେ ଋଷି ହୋଇ କ୍ରୋଧ। ଯେତେବେଲେ ଆଗ୍ନିକ ମହର୍ଷିଙ୍କର ପାଖେ ଅନୁସୂୟା ସତୀ ଝୁଣ୍ଟି ପଡ଼ିଛନ୍ ଗୋ ମାମୁଁ, ଋଷି କ୍ରୋଧ ହେଇକରି ଶାପ ଦେଇ ଦେଉଛନ୍। କାଁ ବୋଲି ଶାପ ଦେଇଦେଲେ ଜାନିଛ? ଇ ସଂସାରେ ଖାଲି ମୁଇଁ ନ ଗୁଟେ ସତୀ ନାରୀ ଅଛେ ବୋଲି ତୁଇ ଭାବୁଛୁ। ତୋର ମନେ ତୁଇ ଗର୍ବ କରୁଛୁ। ଆର୍ ଯା, ମୁଇଁ ତୋତେ ଆଜି ଅଭିଶାପ ଦଉଛେ ବୋଇଲା ଶାପ ଦେଲେ। ଋଷି କ୍ରୋଧ ହେଇକରି ଆର୍ ଅନୁସୂୟାଙ୍କୁ ଯେ କ୍ରୋଧେ ଶାପ ଦେଲେ। ଆର୍ ନିଶ୍ଚୟ ତୋର ମରିବ ପତି ପାଇଲେ ରାତି ବିଧବା ହେବୁ ଲୋ। ନିଶ୍ଚୟ ତୋର ମରିବ ପତି ପାଇଲେ ରାତି ବିଧବା ହେବୁ ଲୋ। ନନୀ ଲୋ, ଯେତେବେଳେ ଅନୁସୂୟା ସତୀଙ୍କୁ ଶାପ ଦେଲେ ଋଷି, ତାରପରେ କେନ୍ତା ହେଲା ଜାଣିଛ? ନନୀ ଲୋ, ଆର୍ ସତୀ ଶୁଣିଲା ଭୟଙ୍କର ଶାପ, ବିନା ଦୋଷରେ ଋଷି ବିହିଲେ ଶାପ। ଏ ଧର୍ମ ଦେବତା ମୋ ବାକ୍ୟ ଶୁଣ, ଆର୍ ଯେବେ ମୋର ଥିବ ସତୀତ୍ୱ ପଣ ଯେନ ପାହିବ ଆଜ ରାତି। ଯଦି ସତ ସତୀ ହେଇଥିମି, ମୋର ପତି ଭକ୍ତି ରଖିମି, ଆର୍ ନ ପାହୁ ଏ ରାତି ନ ମରୁ ମୋର ପତି। ଇ ସଂସାର ପଛେ ଭାସି ଯାଉ, ସୃଷ୍ଟିର ବିନାଶ ଯାଉ ପଛେ, ଇ ରାତି ହେଉ ସତ ରାତି, ଯେବେ ସତୀ ସାରା ରାତି ହେଉ ସତ ରାତି, ଯେବେ ସତୀ ସାରା ରାତି।
ହଁ, ପଇସା ମାଗିଛନ୍ତି।
ନନୀ ଲୋ, ଯେତେବେଳେ ଶାପ ଦେଲେ ଅନୁସୂୟା ସତୀ, ସେମାନେ ତ ସତୀ ନାରୀ, ସଂସାର ପଛେ ଭାସି ଯାଉ। ହେଲେ ଏଇ ରାତି ସପ୍ତ ରାତି ହେଇକରି ରହୁ, 7 ଦିନ 7 ରାତି ପର୍ଯ୍ୟନ୍ତ ଅନ୍ଧାର ହଉ ଯେତେବେଳେ ବୋଇଲେ, ତାପରେ କେନ୍ତା ହେଲା ଜାଣିଛ? ସୂର୍ଯ୍ୟ ନ ଉଇଲା ଶୁଣିଲେ ଶାପ, ଆର୍ ସାରା ବ୍ରହ୍ମାଣ୍ଡ ହୋଇଲା ସରସ। ସୂର୍ଯ୍ୟ ନ ଉଇଲା ଶୁଣିଲେ ଶାପ, ସାରା ବ୍ରହ୍ମାଣ୍ଡ ହୋଇଲା ସରସ। ବ୍ରହ୍ମା ବୋଇଲେ ଅନୁସୂୟା ଶୁଣ, 12ଟା ମନ୍ତ୍ର ସୁଖର ମୋହନ। ରାମାୟଣ ବାଣୀ ମୋ ସତୀତ କାହାଣୀ, ମୋ ସତୀତ କାହାଣୀ, ମୋ ସତୀତ କାହାଣୀ। ବ୍ରହ୍ମା ବି ହାର ମାନିଗଲେ ସତୀ ନାରୀ ପାଖେ ଗୋ ବାବୁ। ଆର୍ ବୋଇଲେ, ହେ ମା ସତୀ ନାରୀ ଅନୁସୂୟା ସତୀ, ତମ ଶାପକୁ ଯଦି ଫିରେ ନା ଆନବ, 7 ଦିନ 7 ରାତି ପର୍ଯ୍ୟନ୍ତ ଯଦି ଅନ୍ଧାର ହେଇକରି ହେବା, ସୃଷ୍ଟି ବିନାଶ ହେଇଯିବା, ସଂସାର ଭାସିଯିବା ବୋଲିକରି ଯେତେବେଳେ ବ୍ରହ୍ମା ଆଶୀର୍ବାଦ କଲେ ଅନୁସୂୟା ସତୀଙ୍କୁ, ତାପରେ ଦୁହି ପତି ପତ୍ନୀ ବୈକୁଣ୍ଠରେ ସ୍ଥାନ ପାଇଲେ। ସେ କୁଷ୍ଠରୋଗୀ ବିଷ୍ଣୁ ଦାସଙ୍କର ତାଙ୍କର ରୋଗ ବ୍ୟାଧି ଦୂର ହେଲା। ତାରପରେ ଅନୁସୂୟା ସତୀ କେନ୍ତା ପ୍ରକାର ଶାନ୍ତ ହଉଛନ୍, ତାଙ୍କର ମନ୍ତ୍ରକେ କେନ୍ତା ପ୍ରକାର ଫିରେଇ ଆନବେ, କେନ୍ତା ପ୍ରକାର ତାପରେ ଯାଇକରି ସକାଳ ପାହବାକୁ ପିଲା ନାଇଁ କେଁ? ତାହେଲେ 7 ଦିନ 7 ରାତ ପୁରା ଅନ୍ଧାର ହେଇଯିବ, ସୃଷ୍ଟି ପୁରା ଭାସି ଯାଇଥିତା। ଆର୍ କାଣା ଥିତା ଭାଲ?
ହଏ, ହଏ।
ଏନ୍ତା ଆସିକ ପିଲା, ଆର୍ ତହୁ ସତୀ ମନ୍ତ୍ର ଦେଲେ ଉଚ୍ଚାରି। ରାମାୟଣ ବାଣୀ ମୋ ସତୀତ କାହାଣୀ, ମୋ ସତୀତ କାହାଣୀ, ମୋ ସତୀତ କାହାଣୀ। ଏନ୍ତା ଘଟଣାଟେ କେନ୍ ଜାଗାରେ ଘଟିଥିଲା ଜାନିଛ? ଯେତେବେଳେ ଲକ୍ଷ୍ମଣଙ୍କୁ ଇନ୍ଦ୍ରଜିତ ଶକ୍ତି ଭେଦ ପଡ଼ିଥିଲେ, ବଜ୍ର ଅସ୍ତ୍ର ପକେଇଥିଲେ, ସେଇ ଜାଗାରେ ଯଦି ହନୁମନ୍ତ ଔଷଧ ନା ଆଣିଥିଲେ, ଯଦି ସକାଳ ପାଇଯାଇଥିତା, ସେ ଲକ୍ଷ୍ମଣଙ୍କର ପ୍ରାଣ ଯାଇଥିତା। ଏବଂ ଇଆଡ଼େ ଯଦି ସକାଳ ପାଇଯାଇଥିତା ଆଗ୍ନିକ ମହର୍ଷିଙ୍କର ଶାପରେ, ସେ କୁଷ୍ଠରୋଗୀ ବିଷ୍ଣୁ ଦାସ ତାଙ୍କର ଜୀବନ